ପିଲାମାନେ, ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 2 ଏର 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ଆନ୍ସର କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ କହୁଛି, 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତ ଏଠି କ'ଣ କହିଲା? କହିଲା 6/13କୁ -7/16ର ବ୍ୟୁତ୍କ୍ରମ ସହିତ କ'ଣ କରିବା? ଗୁଣନ କରିବା। ତ ପିଲାମାନେ କହିଲ, -7/16ର ବ୍ୟୁତ୍କ୍ରମ କେତେ ହେବ? ତାର ଓଲଟାଟା ମୁଁ କହିଛି, କାରଣ ତା ଓଲଟା ସହିତ ଯଦି ଗୁଣନ କରିବା, ଗୁଣଫଳ କେତେ ଆସିବ? 1 ଆସିବ। ତା ଓଲଟା କେତେ ହେବ? 16 ବାଇ -7 ନା ନାହିଁ? ତ ବର୍ତ୍ତମାନ କ'ଣ କରିବା? 6/13କୁ 16 ବାଇ -7 ସହିତ କ'ଣ କରିବା? ଗୁଣନ କରିବା। ତ ଏଠି ଲେଖିବା 6/13 ଗୁଣନ 16 ବାଇ -7। ତ କେତେ ହେବ ଦେଖିବା। 6 ଗୁଣନ 16 ବାଇ 13 ଗୁଣନ -7। 1600 କେତେ? 96 ବାଇ 13 ସତା 91, -91। ତ ଆକୁ ଆମେ କ'ଣ ଲେଖିପାରିବା? -96 ବାଇ କ'ଣ? 91। ବୁଝିହେଲା? ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହୁଛି? 8 ବିଭକ୍ତକ 9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତ କ୍ୱେଶ୍ଚିନ୍ କ'ଣ କହିଲା? 8 ବିଭକ୍ତ 9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି ନାହିଁ, ଆମେ କ'ଣ କରିବା? ଚେକ୍ କରିବା। ତ କେମିତି କରିବା? ଯଦି ଆମେ 8 ବିଭକ୍ତ 9 ସହିତ 1.1 ବିଭକ୍ତ 8କୁ ଗୁଣନ କରିବା, ଗୁଣଫଳ ଯଦି 1 ଆସିଲା, ଆମେ ଜାଣିବା ଯେ କ'ଣ 8 ବିଭକ୍ତ 9 1.1 ବିଭକ୍ତ 8ର କ'ଣ ବ୍ୟୁତ୍କ୍ରମ ଅଟେ। ବୁଝିପାରିଲ? ତ ଦେଖିବା, ଆମେ ଟ୍ରାଏ କରି ଦେଖିବା। 8 ବିଭକ୍ତକ 9 ଗୁଣନ, ଦେଖ, 1.1 ବିଭକ୍ତ 8 କ'ଣ? ଏ ଗୋଟେ ମିଶ୍ର ଭଗ୍ନାଂଶ। ଆକୁ ଆମେ କ'ଣ କରିବା? ଅପକୃତରେ ପରିଣତ କରିବା। ଅପକୃତରେ କଲେ କ'ଣ ହେବ? 1 8, 1 9 ବାଇ 8। ବୁଝିହେଲା? ତ ଆକୁ ଆମେ କ'ଣ କରିବା? ଦେଖ, କାଟିଦେଲେ 9 9 କଟିଯିବ, 8 8 କଟିଯିବ, ଆନ୍ସର କେତେ ହେଲା? 1। ତ ଏଠୁ କ'ଣ ହେଲା? ଆମେ ଜାଣିଲ ଯେ କ'ଣ 8 ବିଭକ୍ତ 9 1.1 ବିଭକ୍ତ 8ର ଗୋଟେ କ'ଣ ବ୍ୟୁତ୍କ୍ରମ ହେବ। ତ ଆନ୍ସର କ'ଣ ହେବ? ବ୍ୟୁତ୍କ୍ରମ ହେବ। ବୁଝିପାରିଲ? ତାପରେ ଦେଖିବା 6 ନମ୍ବର କ'ଣ କହିଲା? 0.3 3.1 ବିଭକ୍ତକ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତ ଏଠି କ'ଣ କହିଲା? 0.3 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି ନାହିଁ ଆମେ ଚେକ୍ କରିବା। ତ କେମିତି କରିବା? ଯଦି ଆମେ 0.3 ସହିତ 3.1 ବିଭକ୍ତ 3ର ଗୁଣନ କରିବା, ଗୁଣଫଳ ଯଦି 1 ଆସିଲା, ଆମେ ଜାଣିବା ଯେ କ'ଣ 0.3ଟା କ'ଣ 3.1 ବିଭକ୍ତ 3ର ଗୋଟେ ବ୍ୟୁତ୍କ୍ରମ ହେବ। ତ ଆମେ ଚେକ୍ କରି ଦେଖିବା। ଦେଖ, 0.3ଟା ଗୋଟେ କ'ଣ ଦଶମିକ ସଂଖ୍ୟା। ଆକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, କେତେ ହେବ? 3/10। ସେହିପରି 3.1 ବିଭକ୍ତ 3 ଗୋଟେ କ'ଣ ମିଶ୍ର ଭଗ୍ନାଂଶ। ଆକୁ ଯଦି ଆମେ ଅପକୃତରେ ପରିଣତ କରିବା, କ'ଣ ହେବ? 3.1 ବିଭକ୍ତ 3। ଆଉ ଅପକୃତରେ ପରିଣତ କଲେ କେତେ ହେବ? 3 3 9 1 10, 10 ବାଇ 3। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାର ଗୁଣନ କରିବା। 3/10 ଗୁଣନ 10 ବାଇ 3। ଦେଖ, 10 10 କଟିଗଲା, 3 3 କଟିଲା, କେତେ ହେଲା? 1 ହେଲା। ତ ଏଠୁ ଆମେ ଜାଣିଲେ କ'ଣ 0.3ଟା କ'ଣ 3 ହୋଲ୍ 1 ବାଇ 3ର ଗୋଟେ କ'ଣ ବ୍ୟୁତ୍କ୍ରମ ହେବ। ତ ଆନ୍ସର କ'ଣ ହେବ? ବ୍ୟୁତ୍କ୍ରମ ହେବ। ବୁଝିହେଲା? ତାପରେ ଦେଖିବା 7 ନମ୍ବର। 7 ନମ୍ବର ଫାଷ୍ଟ ବିଟ୍ କ'ଣ କହିଛି? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତ ଆନ୍ସର କ'ଣ ହେବ? 0 ହେବ। ଆନ୍ସର କ'ଣ? 0। କାହିଁକି ହେବ? କାରଣ ଆମେ ଜାଣିଛେ ଯେ ଗୋଟେ ସଂଖ୍ୟାକୁ ଯଦି ଗୋଟେ ସଂଖ୍ୟା ଦ୍ୱାରା ଆମେ ଗୁଣନ କରୁଛ, ଯଦି ତାର ଗୁଣଫଳ କେତେ 1 ଆସୁଛି, ତେବେ ଆମେ ଜାଣିବା ଯେ ସେଇ ସଂଖ୍ୟାଟି ସେଇ ସଂଖ୍ୟାରେ କ'ଣ ବ୍ୟୁତ୍କ୍ରମ। କିନ୍ତୁ ଆମେ 0 ସହିତ ଯାହା ବି 1 ଗୁଣିଲେ କେତେ ହେବ? 0। 2 ଗୁଣିଲେ କେତେ ହେବ? 0। 0 ସହିତ ଯାହା ବି ଗୁଣିଲେ ଆମେ କ'ଣ ହେବ? 0 ହେବ। ତେଣୁ 0ର ବ୍ୟୁତ୍କ୍ରମ ସଂଖ୍ୟା ନାହିଁ। ବୁଝିହେଲା? ତାପରେ ଦେଖିବା ସେକେଣ୍ଡ ବିଟ୍ କ'ଣ କହୁଛି? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ଆନ୍ସର କ'ଣ ହେବ? 1 ହେବ। କାହିଁକି ହେବ? ଆମେ ଜାଣିଛେ କ'ଣ ଗୋଟେ ସଂଖ୍ୟାକୁ ଯଦି ଗୋଟେ ସଂଖ୍ୟା ଦ୍ୱାରା ଗୁଣନ କରୁଛ, ଗୁଣଫଳ ଯଦି 1 ଆସୁଛି, ଆମେ ଜାଣିଛେ ଯେ ସେଇ ସଂଖ୍ୟାଟି ସେଇ ସଂଖ୍ୟାରେ କ'ଣ ହେବ? ବ୍ୟୁତ୍କ୍ରମ ହେବ। ସେହିପରି 1 ସହିତ ଆମେ ଯଦି 1 ଗୁଣିବା, କେତେ ହେବ? 1 ହିଁ ହେବ ନା? ବୁଝିପାରୁଛ? ତେଣୁ ଆନ୍ସର କ'ଣ? 1। ଥାର୍ଡ଼ I କ'ଣ କହିଲା?
ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସାଙ୍ଗେ ସମାନ। ଆନ୍ସର କ'ଣ ହେବ? 0 ହେବ। କାହିଁକି? ତ ଆମେ ଜାଣିଛ, ଗୋଟେ ସଂଖ୍ୟାକୁ ଯଦି ଗୋଟେ ସଂଖ୍ୟା ଦ୍ୱାରା ଆମେ ମିଶାଣ କରୁଛ, ମିଶାଣ ଫଳ ଯଦି 0 ହେଲା, ଆମେ ଜାଣିବା ସେଇ ସଂଖ୍ୟାଟି ସେଇ ସଂଖ୍ୟାରେ କ'ଣ ଯୋଗାତ୍ମକ ବିଲୋମୀ। 0 ସହିତ ଆମେ ଯଦି 0 ମିଶାଇବା, କ'ଣ ହେବ? 0 ହିଁ ହେବ ନା? ତ ଆନ୍ସର କେତେ ହେବ? 0। ବୁଝିଲା? ତାପରେ ଦେଖିବା 8 ନମ୍ବର କ'ଣ କହିଲା? ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ ବିଟ୍ କ'ଣ କହୁଛି? ଶୂନ୍ୟର ବ୍ୟୁତ୍କ୍ରମ ଡ୍ୟାସ୍। ତ ଶୂନ୍ୟର ବ୍ୟୁତ୍କ୍ରମ କେତେ ହେବ? ଆନ୍ସର କ'ଣ ହେବ? ନାହିଁ। କାହିଁକି ନାହିଁ? ଆମେ ଜାଣିଛେ କ'ଣ, ବ୍ୟୁତ୍କ୍ରମ ବେଳେ ଆମକୁ କେତେ ଦରକାର? 1 ଦରକାର। କିନ୍ତୁ ଶୂନ ସହିତ ଆମେ ଯେକୌଣସି ସଂଖ୍ୟା ଯଦି ଗୁଣନ କରିବା, ଆନ୍ସର କେତେ ହେବ? ଶୂନ ହେବ। ତେଣୁ ଶୂନ୍ୟର ବ୍ୟୁତ୍କ୍ରମ ନାହିଁ। ତାପରେ ଦେଖିବା ସେକେଣ୍ଡ ବିଟ୍ କ'ଣ କହିଲା? ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଆନ୍ସର କେତେ ହେବ? 1 ଓ -1। କାରଣ ଆମେ ଯଦି 1କୁ 1 ସହିତ ଗୁଣନ କରିବା, କେତେ ହେବ? 1 ହେବ। ଆଉ -1କୁ -1 ସହିତ ଯଦି ଗୁଣନ କରିବା, କେତେ ହେବ? 1 ହେବ। ତେଣୁ 1 ଓ -1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ ଅଟନ୍ତି। ତାପରେ ଦେଖିବା ଥାର୍ଡ଼ କ'ଣ କହିଲା? -5ର ବ୍ୟୁତ୍କ୍ରମ କେତେ? ତ -5ର ଆମେ ବାହାର କରିବା। କ'ଣ କହିଛି? ଓଲଟେଇ ଦେବ। ଓଲଟେଇଲେ କେତେ ହେବ? 1 ବାଇ -5, ବା ଆକୁ କ'ଣ ଲେଖିବା? -1/5। ବୁଝିପାରିଲ? ଆନ୍ସର କେତେ ହେବ? -1/5। ବୁଝିପାରିଲ? ତାପରେ ଆଇ ବି କ'ଣ କହିଛି? 1 by x, x not equal to 0ର ବ୍ୟୁତ୍କ୍ରମ ବାହାର କର। ସେ କ'ଣ କହିଲା? 1 ବାଇ ଏକ୍ସର ବ୍ୟୁତ୍କ୍ରମ ବାହାର କର, କିନ୍ତୁ ଏକ୍ସର ମୂଲ୍ୟ କ'ଣ ଶୂନ ହେବନି। ତ 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ମୁଁ କ'ଣ କହିଥିଲି? ତାକୁ କ'ଣ କରିବ? ଓଲଟାଇ ଦେବ। ଓଲଟାଇ ଦେଲେ କ'ଣ ହେବ? ଏକ୍ସ ବାଇ 1 ବା ଏକ୍ସ। ବୁଝିହେଲା? ଆନ୍ସର କେତେ ହେବ? ଏକ୍ସ। ତାପରେ ଦେଖିବା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ ହେବ? କ'ଣ ହେବ? ସେଇ ପରିମେୟ ସଂଖ୍ୟା। ବୁଝିପାରିଲ? ତାପରେ ଦେଖିବା ଭିଆଇ। ଭିଆଇ କ'ଣ କହିଛି? ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ କ'ଣ ହେବ? ସେହି ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିପାରିଲ?